ଘରକେ ତାଲା ଦେଇକିନା ସବେ ଗାଁକେ ଯାଇଥିଲେ ନୂଆ ଖାଇବାର୍ ଲାଗି। ଯେହେତୁ ପରିବାର ଜଣେ ମରିଯାଇଥିଲେ ବୋଲି ସେ ଗଲା ଶୁକ୍ରବାର ଦିନ ସକାଳେ ବାହାରିଥିଲେ ଆର୍ ଶନିବାର ଦିନର ବେଲବୁଡ଼ାକେ ଆସିଥିଲେ। ହେଲେ ଘରକେ ଆସିକିରି ଦେଖିଲା ବେଲକେ ସବକର ହୋସ୍ ଉଡ଼ି ଯାଇଥିଲା। କାଁ କରି ବେଲେ ଚୋର ଆସିକିନା ସବୁ ଘର ଯେତେ ସୁନା ରୂପା ଟଙ୍କାକେ ନେଇକିରି ଫେରାଲ ମାରିଥିଲା। ତ ଏନ୍ତା ଯେନ୍ ଅଭିଯୋଗ ହଉଛି, ଏଇଟା ବେଲପଡ଼ାରେ ଅଛୁ ବର୍ତ୍ତମାନ, ସେ ଘରନେ ଅଛୁ। ଆପଣ ଜାଣୁଥିବେ ଯେନ୍ କଲେଜ ଛକ ପାଖର ଘର, ଯେନ୍ ମୁରଲୀଧର ଆଜ୍ଞା ଅଛନ୍, ତାକର ଘରର ଦୃଶ୍ୟ। ବର୍ତ୍ତମାନ ଯେହେତୁ ଘର ଭିତରକେ ସାଇଣ୍ଟିଫିକ୍ ଦଲ ଆଉ ପୁଲିସ ଟିମ୍ ଆସିକିରି ତଦନ୍ତ କରୁଛନ୍, ତ ନିହାତି ତାକର୍ନୁ ପଚରାମା କେନ୍ତା କାଣା ଆସିଥିଲେ ଚୋର ଆର୍ କେନ୍ ହିସାବେ ସେ ଚୋରେଇ କରି ନେଲେ। ସିଧାସଳଖ ଦେଖ୍ମି। ଯେହେତୁ ଦୀର୍ଘ ଦିନ ପରେ ଏଇଟା ଗୋଟେ ବେଲପଡ଼ାରେ ଗୋଟେ ଚୋରିର ଅଭିଯୋଗ ହେଉଛି। ଆପଣ ଦେଖୁଥିବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ମାନେ ଅଛନ୍, ସେମାନେ ଆସିକିରି ଘରର ସବୁକେ ସେନ୍ ଯାଞ୍ଚ କରୁଛନ୍ ଆର୍ ଗୁଟି ଗୁଟି କରି ଦେଖୁଛନ୍ ଯେ ଚୋରମାନେ କେନ୍ତା କରି କାଣା ଚୁରାଲେ। ତ ସିଧାସଳଖ ସେ ଆଜ୍ଞାନେ ବୁଝମା ପହିଲା। ଆଜ୍ଞା, ଆପଣ ଘରରୁ ଚୋରି ହେଇଛି ବୋଲୁଛନ୍, କେନ୍ତା କାଣା ଚୋରି କଲେ ଟିକେ ଆମକେ କହିବେ ତ?
ହଁ ଆଜ୍ଞା। ଆମେ କାଲି ଯେତେବେଲେ ଆସିଲୁ 5 ବଜେ, ଦେଖିଲୁ ଯେ ଗ୍ରିଲ୍ ତଡ଼ା ହେଇଛେ ଆରୁ କବାଟର ବି ଯେନ୍ ତାଲା ଥିଲା ଫଟା ହେଇଛେ। ତାପରେ ଖୋଲିକରି ଦେଖିଲୁ ଯେ ଏଇ ଗଡ଼ରେଜ ମାନେ ସବୁ ଖୋଲିକରି ଜିନିଷ୍ ପତ୍ର ସବୁ ତଲେ ପଡ଼ିଛେ।
କାଣା ଚୋରି ନେଇଛନ୍?
ଟଙ୍କା 50,000 ଯାଏ ଆଉ ସୁନା 10 ଭରି ଥିଲା।
ଆର୍ କାଣା ନେଇଛନ୍?
ଆର୍ ତ କିଛି ଜଣା ନି ପଡ଼ବାର୍ ଆଜ୍ଞା, ସବୁ ଡବା ହେଇଛେ। ପାସବୁକ୍ ଫାସବୁକ୍ କାଣା ନି ଦେଖ୍ବାର୍ ତେଲ୍ ଆମେ।
କେନ୍ତା ଦେଖୁଛନ୍ ଏଇ ଚୋରିକେ? ଯେହେତୁ ଅଚାନକ ଆପଣ ଗଲେ ଆଉ ଇଆଡ଼େ ଚୋରି ହେଇଯାଇଛି। ହଁ,
ଇଏଟା ଆମର୍
କାହାକେ କେନ୍ତା କାଣା ଡାଉଟ୍ କରୁଛନ୍?
ଡାଉଟ୍ ତ ନି ଜଣା ଯିବାର୍ ଆଜ୍ଞା। ଆମେ ତ ଏବେ ଏବେ ଆଇଛୁଁ, 2-3 ବରଷ ହେଲା ରହିଛୁଁ ଏନେ।
କେନ୍ତା ସେ
ଆଜ୍ଞା।
କେନ୍ତା କାଣା କହିବେ କୁହନ୍ତୁ, କେନ୍ତା ଚୋରି ନେଲେ ଚୋରମାନେ?
କହି ତ କିଛି ନି ପାରୁଁ ସାର୍। ଆମେ ସନ୍ଧ୍ୟାରେ ଯେତେବେଲେ ଗଲୁଁ ତାଲା ତୁଲି ଦେଇକରି, ଆମେ ଶୁକ୍ରବାର ଦିନର୍, ଏଇ ଶୁକ୍ରବାର ଦିନ ସକାଲୁ ଗଲୁଁ 7 ବଜେ ଇନୁ, ଆରୁ ଶନିବାର ଦିନ 5:30କେ ଆଇଲୁଁ। ଆଉ ଆଇଲୁଁ ବେଲକେ ସବୁ ଖୁଲା ହେଇଥିଲା, ତାଲା ତୁଲି ଗ୍ରିଲ୍କେ ଫଟେଇ ଦେଇଥିଲେ, ଟାଇଟ୍କେ ଫଟେଇ ଦେଇଥିଲେ, ଆଉ ସବୁକେ ଇ ସବୁ ଭାଙ୍ଗି ରୁଜି କରି ସବୁ ବର୍ବାଦ କରିଦେଇଛନ୍। ଆଉ ପଇସା ବି ନେଇଯାଇଛନ୍ 50,000, ଆଉ ସୁନା ବି ନେଇଯାଇଛନ୍ 10 ଭରି।
କିଏ କିଏ ହେଇଥାଇପାରେ ଗୋ? କେତେ ଲୋକ କାଣା ଏନ୍ତା ଆସିଥିବେ, କାଣା ଡାଉଟ୍ ଲାଗୁଛି?
କିଏ ହେଇପାରେ ବୋଲି କହି ନି ପାରୁ, ବାକି ଅନୁମାନରୁ ମୁଇଁ କହୁଛେଁ, ଜଣା ତିନି ଚାରିନୁ କମ୍ ନି ହେଇଥିବେ ସାର୍।
ନିହାତି ପାଖରେ ଯିଏ ବି ହେଇଥିବେ। କେନ୍ତା କରି ଜାଣିଲେ ତମେ ଗାଁ ଯିବେ ବୋଲି ନାଇଁ କି?
ହଁ, ଆମେ ତ ଗାଁ ଯିମୁ ବୋଲି, ନୂଆଖାଇ ଯିମୁ ବୋଲି ତ ବାହାରିଥିଲୁ ସାର୍। ଆଉ ଏନ୍ତା ଘଟଣା ହେଇଯାଇଛେ ଆଏଲା ବେଲ୍କେ କିଛି ତ ଜାନି ନି ପାର୍ଲୁ କେନ୍ତା ଏନ୍ତା ହେଇଗଲା ଯେ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ସେମାନେ ଘରର ସବେ ନୂଆ ଖାଇ ଯାଇଥିଲେ ଗାଁକେ, ଆର୍ ନୂଆ ଖାଇଲା ଉତାରୁ ଯେତେବେଳେ ଆସିକିରି ଘରକେ ଦେଖିଛନ୍ ତ ଏଇ ଅବସ୍ଥା ଅଛନ୍। ଆପଣ ଦେଖୁନ୍ ସେ ଦୃଶ୍ୟ ପୁରା, ଯେନ୍ ଅଧିକାରୀମାନେ ବି ହେଇଛନ୍, ସେମାନେ ଯାଞ୍ଚ କରୁଛନ୍, ଦେଖୁଛନ୍ ଯେ କେନ୍ତା ହିସାବରେ ଚୋରମାନେ ଚୋରେଇଛନ୍। ଆପଣ ସେଟା ଦେଖୁଛନ୍ ସେ ଆଲମାରିଟା, ଯେନେ କି ଚୋରମାନେ ଆସିକିରି ଘରର ଯେତେ ଯେନ୍ ଆବାସପତ୍ର ମାନେ ଥିଲେ ସେଟାକେ ଫିକି ଫୁକାକିନା ସବୁକେ ଇଆଡ଼୍ ସିଆଡ଼୍ କରିଦେଇଛନ୍, ଆର୍ ଯେନ୍ ମୂଲ୍ୟବାନ ଜିନିଷ ମାନେ ଅଛି ତାକେ ଧରିକିରି ସେମାନେ ଫେରାଲ ମାରିଛନ୍। ତ ତଦନ୍ତ ପରେ ତ ଜଣା ପଡ଼ବା ଯେ କିଏ ଚୋର କେନ୍ତା କରି ନେଇଛନ୍ କି କାଣା ହେଇଛେ। ତ ଏହା ଦେଖୁନ୍, ଯେହେତୁ ଅଧିକାରୀମାନେ ଅଛନ୍ ଘରେ ସବୁ ଯାଞ୍ଚ କରୁଛନ୍। ତାରପରେ ମୁଇଁ ଦେଖାମି ଆର୍ ଗୋଟେ ଘରକେ ବି, ଜେଲ୍ ଘର ବି ଆପଣ ଦେଖିବେ ଯେ ଯେନ୍ ସାମାନ ମାନେ ଆପଣ ଦେଖୁନ୍ କେନ୍ତା ହିସାବେ ଇଛେନ୍ ବି ବର୍ତ୍ତମାନ କିଛି ପଇସା ବି ପଡ଼ିছে, ଦେଖୁନ୍ ଆପଣ ଏଇଟା। ତ ଚୋରମାନେ ଯେହେତୁ ବହୁତ, ଯେହେତୁ ତ ଏଇଟା ଏକପାରେ ନେଇ ହେଇଥିବା, ବହୁତ ସମୟ ଧରିକି ସେମାନେ ରହିଛନ୍, ଆର୍ ଇନର୍ ଯେନ୍ ସାମାନ ମାନକେ ସେମାନେ ଗୁଟେ ଗୁଟେ କରି ବାଛିଛନ୍ ଆର୍ ଜେଲ୍ଟା ଧରିକିରି ପଳେଇଛନ୍। ଇଛେନ୍ ବି ଦେଖୁନ୍, ଏଇଟା କେତେଟା ମାନେ 200 ଟଙ୍କା ଯେନ୍ ପଡ଼ିଛେ, ଆପଣ ଦେଖୁଥିବେ ଇନେ ପଡ଼ିଛେ। ଆରୁ ଯେହେତୁ ଚୋରମାନେ ଫେରାଲ ମାରିଛନ୍, ଆପଣ ଦେଖୁଥିବେ ଏଛେନ୍ ଯେହେତୁ ବେଲପଡ଼ା ଗୋଟେ ଏନ୍ତା ସହର ହେଇଗଲାନ, ଏଛେନ୍ ଲୋକକେ ଡର ଲାଗୁଥିବା, ଯେହେତୁ ଚୋରମାନେ ପ୍ରତ୍ୟେକ ଘରର ତଥ୍ୟ ରଖୁଛନ୍ ବୋଲି ଆମେ କହିପାରମା। କାଏଁ ଥିର୍ ଲାଗି ବୋଇଲେ କିଏ କେନ୍କେ ଯାଉଛେ, କେନ୍ତା କରୁଛେ, ସେମାନେ ସବୁ ତଥ୍ୟ ଜାନୁଛନ୍, ଯାହାର ଲାଗି କି ଘରୁ ଯେନ୍ ଘର ଯେନ୍ ଲୋକମାନେ ଅଛନ୍, ସେମାନେ ଗାଁ ଯିବାର ମାତ୍ରକେ ଘରକେ ସମିକରି ସେମାନେ ଚୋରେଇ ନଉଛନ୍, ଯାହାର ଲାଗି କି ପୁଲିସ ବି ଏଛେନ୍ ଟିକେ ନିହାତି ଭାବରେ ପ୍ରୋଟେକ୍ସନ୍ ମାନେ ପ୍ରୋଟେକ୍ଟ କରବାର୍ କଥା, ଆରୁ ସହରରେ ଟିକେ ପେଟିଂ କରିକିରି କେନ୍ତା ଆଗକେ ଚୋରେ ନାଇଁ କମବା ତାର୍ ଲାଗି ପଦକ୍ଷେପ ନେବାର କଥା। ପାଟନାଗଡ଼ ବେଲପଡ଼ାରୁ କରୁଣାକର ବୁଡ଼େ, OTV।